ଆମର ଜଳାଭିଷେକ ଚାଲିଛି। ଆଉ ରାତି 10ଟା ପରେ ଆମର 10ଟାରେ ମହାଦୀପ ଉଠିବ, ଉପଚାର ପୂଜା ହେବ, ମହାଦୀପ ଉଠିବ।
ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ସମ୍ପାଦକ ଅଟେ। ଆଜି ପବିତ୍ର ମହାଶିବରାତ୍ରି ଉତ୍ସବ। ଏ ବାବା ବକ୍ରେଶ୍ୱରଙ୍କର ପୀଠରେ ବହୁତ ଅନନ୍ୟ ମହିମା ଅଛି, ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତ ଏହି ଶିବରାତ୍ରି ପାଖରୁ ଆରମ୍ଭ କରି ପୁରୀ ମା ପାର୍ବତୀଙ୍କର ମହାଯଜ୍ଞ ପର୍ଯ୍ୟନ୍ତ ପ୍ରାୟ ଚାଲିଥାନ୍ତି, ସବୁଦିନ ପୂଜା ପାଇଁ ଚାଲିଥାନ୍ତି। ଏ ପ୍ରଭୁଙ୍କର ମହିମା ବହୁତ ଅପାର କରୁଣା, ଯାହାଙ୍କ ଆଜ୍ଞାରେ ନଦୀ ମନ୍ଦିରର ଉତ୍ତର ପାର୍ଶ୍ୱରେ ବହୁଥିବା ନଦୀ ଗୋଟିଏ ରାତିର ଦକ୍ଷିଣ ପାର୍ଶ୍ୱକୁ ପ୍ରବାହିତ ହୋଇଥିଲା। ତେଣୁ ବାବାଙ୍କର ଅଶେଷ ମହିମା, ରୋଗ ରୋଗୀ ବ୍ୟାଧି କତରୁ ଆରମ୍ଭ କରି ପ୍ରତ୍ୟେକ ମାନସିକ ଧାରୀ ସେ ଯଦି ବାବାଙ୍କ ପାଖରେ ଯଦି ଶରଣାଗତ ହୁଅନ୍ତି, ତାହେଲେ ବାବା ସେମାନଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିଥାନ୍ତି।
ବହୁତ ଭଲ ଲାଗୁଛି। ଆମେ ସବୁ ବର୍ଷ ଏଇଠିକି ଆସୁଛୁ, ଭଲ ଲାଗୁଛି। ଆମେ ଘଣ୍ଟାଟେ ହେଲା ଆସିଲୁଣି, ଲାଇନରେ ଛିଡ଼ା ହେଇଛୁ। ଆମେ ତ ଦୂରରୁ ଆସିଛୁ, ଭଦ୍ରକରୁ ଆସିଛୁ। ଆମେ ଜାଣିନୁ, ଏତେ କଥା ଜାଣିନୁ, କିନ୍ତୁ ଠାକୁରଙ୍କ ପାଖକୁ ଆସୁ ସବୁବେଳେ, ଆସିକି ଦର୍ଶନ କରିକି ଯାଉ। ଆଉ ଏଇ ଖୁସିଟା ସବୁବେଳେ କ'ଣ ମିଳିବ? ବର୍ଷରେ ଥରେ ହିଁ ମିଳିବ। ହଁ, ଏଇଟା ସତ କଥା।
ଆମର ଇଏ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିରରେ ଇଏ ଅନୁଷ୍ଠାନ ଆଜକୁ 200 250 ବର୍ଷ ପୂର୍ବର ଏ ଅନୁଷ୍ଠାନ ବାପ ଗୋସାପମାନେ ଏହାକୁ ନିର୍ମାଣ କରିଥିଲେ। ଆଉ ଆମର ଏ ବର୍ଷ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ ସହିତ। ଆଜି ରାତିରେ ମଧ୍ୟ ମହାଦୀପ ଉଠିବ 10ଟା 15ରେ। ଆଉ ସବୁ ଗାଁ ଲୋକଙ୍କର ଏବଂ ବିଶେଷ କରି ଆମ ମାର୍କଣା ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ଏଥିରେ ରହିଛି। ଆସନ୍ତାକାଲି ପାଲା ଏବଂ ମେଲୋଡ଼ିର ବ୍ୟବସ୍ଥା କରାହେଇଛି। ଆଉ ସମସ୍ତଙ୍କର ଆଗ୍ରହ, ଏ କରୋନା ମହାମାରୀ ଯୋଗୁଁ 2 ବର୍ଷ କାଳ ଅନୁଷ୍ଠାନ ବନ୍ଦ ଥିଲା, ଖାଲି ମାନେ ଏତେ ଆଉ ଆଡ଼ମ୍ବରପୂର୍ଣ୍ଣ ସହକାରେ ହେଇନଥିଲା। ଆଉ ଏ ବର୍ଷ ବହୁତ ଉତ୍ସାହ ଦେଖିବାକୁ ପଡ଼ୁଛି, ଭକ୍ତ ସମାଗମ ବହୁତ ଅଛି, ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆଉ
ନା ବନମାଳୀ ବିହାରୀ। ଆଉ ଏ ବର୍ଷ ମୁଁ ଏଠି ମହାଶିବରାତ୍ରିରେ ମୁଁ ପ୍ରେସିଡେଣ୍ଟ ଅଛି। ଏ ଆମର ମାଧବ ପାତାଳୀ କମ୍ ସେ କମ୍ ଆଜକୁ 400 500 ବର୍ଷ ମନ୍ଦିର। ଆଉ ଏ ବର୍ଷ ଆମର 108 କଳସ ପୋଡ଼ା ହେଇଛି ଆଉ ମହାଯଜ୍ଞ ହେଉଛି, ପ୍ଲସ୍ କାଲିକି ଆମର ପାଲା ମେଲୋଡ଼ି। ଏ ବର୍ଷ ଭଲ ହେବ ବୋଲି ଆଶା ଅଛି। ଆମର 3 ଦିନ ଚାଲିବ, 18, 19, 20 ପର୍ଯ୍ୟନ୍ତ ଆମର ଏଠି ପ୍ରୋଗ୍ରାମ ଚାଲିବ। ଆଜି 108 କଳସ ବୁଡ଼ା ହେଲା, ପ୍ଲସ୍ ମହାଯଜ୍ଞ ଅଛି। କାଲିକି ଆମର ପାଲା ହେବାର ଅଛି, ପରଦିନକୁ ଆମର ହେଉଛି ମେଲୋଡ଼ି ହେବାର ଅଛି 20 ତାରିଖ।